ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସେଇ ପ୍ରଭୁ ପରମାତ୍ମା ତାଙ୍କର କରୁଣା, ଭଲ ପାଇବା ଏବଂ ଭକ୍ତକୁ କିଭଳି ଭାବରେ ସେ ହୃଦୟର ସହିତ ଭଲ ପାଆନ୍ତି, ଗୋଟିଏ ଛୋଟିଆ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ସେ ଅନୁଭୂତିଟି ଆଜି କାହିଁକି ମୋ ମନେ ପଡ଼ୁଛି ନା, ପ୍ରଭୁ ରଥାରୂଢ଼ ଜଗନ୍ନାଥ ଭକ୍ତର ଦରଦୀ ବନ୍ଧୁ, ଦୀନ ଆଉ ଦୁଃଖୀଙ୍କର ସେ ହେଉଛନ୍ତି ଏକମାତ୍ର ବନ୍ଧୁ। ଯେତେବେଳେ ଦୁଃଖୀ ଆଖିରୁ ଅସୁମାରୀ ଲୁହ ବୋହି ଚାଲେ, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବସିପାରନ୍ତି ନାହିଁ। ସେ ତ ସହଜେ ଅପଲକ ନେତ୍ରରେ ସମଗ୍ର ବିଶ୍ୱକୁ ଚାହିଁ ରହିଛନ୍ତି। କେତେବେଳେ ବି ତାଙ୍କ ଆଖିରେ ପଲକ ପଡ଼େ ନାହିଁ। ସମ୍ପ୍ରସାରଣ ବାହୁରେ ସେ ଭକ୍ତକୁ ସଦାସର୍ବଦା ଆଲିଙ୍ଗନ କରନ୍ତି ଆଉ କୁହନ୍ତି, ହେ ମୋର ଭକ୍ତ, ତୁମେମାନେ ଏ ମାୟାରେ ଏତେ ବୁଡ଼ି ଯାଅ ନା। ସେ ମାୟା ରୂପକ ଅନ୍ଧପୁଟୁଳିକୁ ଟିକେ ଖୋଲି ଏ ସଂସାରକୁ ଦେଖ। ଏ ସଂସାରରେ ସବୁ ହେଉଛି ମୋର। ତୁମେ ମୋର ଚରଣରେ ଶରଣ ପଶ, ଦେଖିବ ଆପଣା ଚାହେଁ ମୋତେ ତୁମେ ଅନୁଭବ କରିପାରିବ। ଏଇଟା ହିଁ ବାସ୍ତବ ସତ୍ୟ କଥା। ସେ ସତ୍ୟ କଥାଟି ହେଲା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ବୋଲରେ ଥାଅ ପ୍ରଭୁ ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ, ଭଣେ ଦୀନ ଚ୍ୟୁତ। ଭକ୍ତର କିଭଳି ଭାବରେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ସେ ଭକ୍ତଟି ଯେତେବେଳେ ଦୁଇ ହାତ ଟେକି ନିଜକୁ ସମର୍ପଣ କରିଦିଏ, ସେ ଭକ୍ତର କଥାକୁ କେବେ ବି ପ୍ରଭୁ ଊଣା କରନ୍ତି ନାହିଁ। ଭକ୍ତକୁ ସେ ବହୁତ ଭଲ ପାଆନ୍ତି, ସେ ଭକ୍ତର ଦରଦୀ ବନ୍ଧୁ ହୋଇଯାଆନ୍ତି। ଆଜି ଶୁଣନ୍ତୁ, ମୁଁ ଗୋଟିଏ ଛୋଟିଆ ଅନୁଭୂତି ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ଆଜି ଏ ଶୁଭ ଦିନରେ, ଶୁଭ ସନ୍ଧ୍ୟାରେ ପ୍ରଭୁ ମୋର ବଡ଼ଦାଣ୍ଡରୁ ଭକ୍ତଙ୍କୁ ବିଦାୟ ଦେଇ ରତ୍ନ ସିଂହାସନ ଉପରକୁ ଯାଉଛନ୍ତି। ସେଇଥିପାଇଁ ମଣିମାଙ୍କର କଥା ମୋର ବହୁତ ମନେ ପଡ଼ିଲା। ଗୋଟିଏ ଛୋଟିଆ ଅନୁଭୂତି। ଜଗନ୍ନାଥକୁ ଜ୍ୱର ହୋଇଥାଏ। ଅଲାରନାଥରେ ପଟିଦିଅଙ୍କୁ ଦର୍ଶନ କଲେ, ଅଲାରନାଥରେ ଅଲାରନାଥଙ୍କୁ ଦର୍ଶନ କଲେ ସକଳ ପୁଣ୍ୟ ଅର୍ଜନ ହୋଇଥାଏ। କାରଣ ପଟିଦିଅଁ ସେତେବେଳେ ଜଗନ୍ନାଥ ପଟିଦିଅଁରେ ପୂଜା ପାଉଥାନ୍ତି। ସେଇ ସମୟରେ ଅଲାରନାଥଙ୍କ ପାଖରେ ଯେଉଁ କ୍ଷୀରି ଭୋଗ ହୁଏ, ସେ କ୍ଷୀରି ପ୍ରତି ମୋର ବହୁତ ଦୁର୍ବଳତା ଥାଏ। ମୁଁ ଯାଇପାରେନି, କିନ୍ତୁ ମୋ ମନ ଭିତରେ ଥାଏ ପ୍ରଭୁଙ୍କର କ୍ଷୀରି ଟିକେ ମୁଁ ଖାଆନ୍ତିନି। ପେପର ପଢ଼ୁଥାଏ, ହଠାତ୍ ଦେଖିଲି ପେପରରେ ଗୋଟିଏ ଭକ୍ତ, ସେ ସେବକର ପିଲାଟି, ତାର ଅନୁଭୂତିକୁ ସେ ବ୍ୟକ୍ତ କରୁଛି। ସେ ଅନୁଭୂତିଟି ପିଲାଟି ଲେଖିଥାଏ, ପେପର ମୁଁ ପଢ଼ୁଥାଏ, ଲେଖିଥାଏ ପିଲାଟିର ଲ ଆଡ଼ମିସନ୍ କରିବାକୁ ଥାଏ। ସେ ପୁଅଟି ସେବକ ଘରର ପୁଅ, ତା ପାଖରେ ଏତେ ପଇସା ନଥାଏ। ସେ 7000 ଟଙ୍କା ହେଲେ ସେ ଲ ଆଡ଼ମିସନ୍ କରିବ। ପ୍ରଭୁଙ୍କର ଅଲାରନାଥଙ୍କର ସେବାରେ ସେ ନିଜକୁ ନିୟୋଜିତ କରିଥାଏ। ପ୍ରଭୁଙ୍କ ପାଖରେ ଅନୁନୟ ବିନୟ ହୋଇ କହିଲା, ହେ ଦୟାମୟ କରୁଣାମୟ, ରାତି ପାଇଲେ ମୁଁ କାଲି ମୋର ଆଡ଼ମିସନ୍ କରିବି, ମୋର 7000 ଟଙ୍କା ଦରକାର। ମଣିମା, ମୋତେ ଏତିକି ଦୟା କର, ମୁଁ ଆପଣଙ୍କର ସେବକ ଆଉ ଭକ୍ତ, ମୋର କଥା ଯଦି ଆପଣ ନ ଶୁଣିବେ ତାହେଲେ ଆଉ ବା ଶୁଣିବ କିଏ? ଏମିତି ସେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରି ତାର କର୍ମରେ ଲାଗି ପଡ଼ିଲା। ସନ୍ଧ୍ୟା ହେଲା, ତାର ଯେତିକି ଆୟ ହୋଇଥିଲା ସେ ପଇସାକୁ ଗଣିତ 7000 ଟଙ୍କା ହେଇନି। ପ୍ରଭୁଙ୍କୁ କହିଲା, ପ୍ରଭୁ, କାଲି ସକାଳେ ମୁଁ କେମିତି ମୁଁ ଲ ଆଡ଼ମିସନ୍ କରିବି? ମୋ ପାଖରେ ତ ଏତେ ପଇସା ହେଇପାରିଲା ନାହିଁ। 7000 ଟଙ୍କା ହୋଇଥିଲେ ମୁଁ ଲ ଆଡ଼ମିସନ୍ କରିଥାନ୍ତି। ପିଲାଟି ଦୁଃଖର ସହିତ ଯେତେବେଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରି କହିଲା, ପ୍ରଭୁ, ହଉ, ତୁମର ଯାହା ଇଚ୍ଛା। ଏହା କହି ଯେତେବେଳେ ଯାଏ, ଗେଟ୍ ସମ୍ମୁଖରେ ଗୋଟିଏ ନାଲି ରଙ୍ଗର ରୁମାଲର ପୁଡ଼ା ବନ୍ଧା ହୋଇକରି ପଡ଼ିଛି। ସେ ପୁଅଟି ସେ ପୁଡ଼ାକୁ ନ ଖୋଲି ସିଧା ସୂଚନା କେନ୍ଦ୍ରକୁ ଗଲା ଏବଂ ସୂଚନା କେନ୍ଦ୍ରରେ ସେଠି ପୋଲିସଙ୍କୁ କହିବା ପରେ ପୋଲିସମାନେ ଆଲାଉନ୍ସ କଲେ, ଏ ନାଲି ରୁମାଲ ପୁଡ଼ିଆଟି କାହାର ପଡ଼ିଛି, ଆସି ନେଇଯାଅ। କେହି ବି ଶୁଣିଲେନି, କେହି ବି ଆସିଲେନି ସେଇ ପୁଡ଼ିଆଟିକୁ ନେବା ପାଇଁ। ଶେଷରେ ସେ ସେବକ ପୁଅଟି ପ୍ରଭୁଙ୍କ ପାଖରେ ଆସି ବସି କହିଲା, ପ୍ରଭୁ, ଏ ପୁଡ଼ାକୁ ତ କେହି ନେଉନାହାନ୍ତି, ତେବେ ମୁଁ କ'ଣ କରିବି? ଏହା କହି ପ୍ରଭୁଙ୍କୁ ମୁଣ୍ଡିଆ ମାରି ପୁଡ଼ାଟିକୁ ଦେଖିଲା, ଗଣି ଗଣି 7000 ଟଙ୍କା ପୁଡ଼ାରେ ବନ୍ଧା ହୋଇ ରହିଛି। ମୁଁ ସେ ଭକ୍ତଟିର ଅନୁଭୂତିକୁ ପଢ଼ୁଥାଏ ଆଉ ମନ ଭିତରେ ଭାବୁଥାଏ, ହେ ଦୟାମୟ, ତୁମେ ଯଦି ସତରେ ଭକ୍ତର ମନ କଥା ଏମିତି ଶୁଣିପାର, ତେବେ ମୋର ଆଜି ଅଭଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ତୁମର ପ୍ରସାଦକୁ ମୋର ଖାଇବା ପାଇଁ ଇଚ୍ଛା ହେଉଛି। ସତ କଥା, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଟିକେ ଦୁଃଖର ସହିତ ଆଉ ଅଭିମାନର ସହିତ ପ୍ରଭୁଙ୍କୁ କହିଲି ମନେ ମନେ, ହଁ, ଏମିତି ପ୍ରଭୁ ସମସ୍ତଙ୍କ କଥା ଖାଲି ରଖିଦେଉଛନ୍ତି, ପ୍ରଭୁଙ୍କ ନାଁରେ ଏମିତି ଗୋଟେ ଗୋଟେ ମିଛ କଥା ମୋର ଅନୁଭୂତି କହି ଲୋକମାନେ ବ୍ୟକ୍ତ କରୁଛନ୍ତି। ଯଦି ପ୍ରଭୁ ସତରେ ତୁମେ ଭକ୍ତର କଥା ଶୁଣିପାରୁଛ, ଭକ୍ତଟିର 7000 ଟଙ୍କା ଆଣି ଦେଇଦେଲ, ତେବେ ଭକ୍ତଟିର ମନସ୍କାମନା ପୂର୍ଣ୍ଣ କରିଦେଲ, ଆଜି ମୋର ଅଭଡ଼ା ଖାଇବାକୁ ଇଚ୍ଛା ହେଉଛି, ମୋତେ ଟିକେ ପ୍ରଭୁ ତୁମ ଅଲାରନାଥଙ୍କ ପ୍ରସାଦ ଆଉ କ୍ଷୀରି ଟିକେ ମୋ ପାଖକୁ ପଠାନ୍ତନି, ଦେଖନ୍ତି ମୁଁ ଜାଣନ୍ତି ପ୍ରଭୁ ମୋର କଥା ଶୁଣିଲେ ବୋଲି। ଏମିତି ମୋ ମନ ଭିତରେ ପ୍ରଭୁଙ୍କ ଉପରେ ଅଭିମାନ ଭରା କଥା କହୁଥାଏ। ଏ ମୋ ଅନ୍ତରର କଥା ନଥାଏ, ମୁଁ ଏମିତି ଅଭିମାନରେ କହୁଥାଏ। କିନ୍ତୁ ପ୍ରଭୁ ସତେ ଯେମିତି ମୋ କାନକୁ, ମୋ କଥାକୁ କାନ ଦେଇଥାନ୍ତି। ମୁଁ ଶୋଇଥାଏ, ଖଟ ଉପରେ ଗଡ଼ୁଥାଏ, ଚିନ୍ତା କରୁଥାଏ ଯେ ଏ ତ କଳିଯୁଗ ନା, କଳିଯୁଗରେ ଭଗବାନ କେବେ ଆଣି ଆସି ଦୁଆର ମୁହଁରେ ଅଭଡ଼ା ଦେଇ ଯିବେନି ତ? ସେଥିପାଇଁ ଆମକୁ କିଛି ଚେଷ୍ଟା ହିଁ କରିବାକୁ ପଡ଼ିବ। ଯଦି ଆମେ ଚେଷ୍ଟା ନ କରିବା, ଆମେ କିଭଳି ଭାବରେ ଆମର ଶେଷ ଶିଖରରେ ପହଞ୍ଚି ପାରିବା? ଏହା ଭାବି ମୁଁ ହଠାତ୍ ମୋର ମନେ ପଡ଼ିଗଲା, ମୋର ପିଇସାଙ୍କର ପୁଅ ଅଲାରନାଥରେ ଯେଉଁ ବ୍ରହ୍ମଗିରିରେ ଗୋଟିଏ ସ୍କୁଲରେ ଚାକିରି କରିଛି, ସେଇ ବ୍ରହ୍ମଗିରି ପଟେ ଚାକିରି କରିଛି ଗୋଟିଏ ସ୍କୁଲରେ। ମୋର ତା'ର ନମ୍ବରଟିରେ ମୁଁ ଫୋନ୍ କଲି। ମୁଁ କହିଲି, ଭାଇ, ତୁ କେଉଁଠି? ନା, କାହିଁ କହୁନୁ। ମୁଁ କହିଲି, ଆରେ, ମୋର ଟିକେ ଅଲାରନାଥଙ୍କର ପ୍ରସାଦ ଖାଇବାକୁ ଇଚ୍ଛା ହେଉଥିଲା, ମୁଁ ଟିକେ ଖାଇଥାନ୍ତି। ତୁମ ଘରୁ ସବୁ ଗଲେଣି ଭାରି ଅଲାରନାଥକୁ ଦେଖିବା ପାଇଁ? ଭାଇ କହିଲା, ହଁ, କାଲି ସମସ୍ତେ ଆସିଗଲେ। ତୁ ଅଲାରନାଥ ପ୍ରସାଦ ଖାଇବୁ ତ? ହଁ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ନେଇ ପହଞ୍ଚେଇଦେବି। ସେଦିନ ଥାଏ ଏକାଦଶୀ, ଗୁରୁବାର। ମୋତେ କହିଲା, ତୋର ଅବଢ଼ା ଖାଇବାକୁ ଇଚ୍ଛା ଅଛି, ମୁଁ ସନ୍ଧ୍ୟାବେଳକୁ ନେଇ ପହଞ୍ଚେଇଦେବି। ଭାବକୁ ନିକଟ, ଅଭାବକୁ ଦୂର। ମୋର ଭାବନା ଯେମିତି ଥିଲା, ପ୍ରଭୁ ମୋର ମନ ଜାଣି ମୋ ଭାଇ ହାତରେ, ମୋ ଭାଇ ସନ୍ଧ୍ୟାବେଳେ, ମୁଁ ମୋର ନିଷ୍ଠାର ସହିତ ଥାଏ, ନା ମୁଁ କିଛି ଖାଇବିନି, ପ୍ରଭୁଙ୍କର ଅବଢ଼ା ଆଜି ମୁଁ ଖାଇବି, ଏମିତି ମନ ଭିତରେ ଭାବିକି ଥାଏ। ସନ୍ଧ୍ୟା ଦେଇସାରି ମୁଁ ବସିଥାଏ, ମୋର ଗେଟ୍ ଠକ୍ ଠକ୍ ଶବ୍ଦ ଶୁଭିଲା। ମୁଁ ଯାଇ ଗେଟ୍ ଖୋଲି ଦେଖେ ତ ସେ ଭାଇଟି କହିଲା, ଆଜି ଆମର ଅଲାରନାଥଙ୍କ ପାଖରେ ରୋଷେଇ ହେଉଥିଲା, ତୁ ତ ଫୋନ୍ କଲୁ, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ପ୍ରସାଦ ତୋ ପାଇଁ ଆଣିଛି। ମୁଁ ଆନନ୍ଦରେ ଯେତେବେଳେ ପୁଡ଼ାଟିକୁ ଖୋଲିଦିଏ, ପୁଡ଼ା ଭିତରେ ଅନ୍ନ, ଡାଲମା, ସାଧା ତରକାରୀ, ଖଟା ଆଉ କ୍ଷୀରି। ଆନନ୍ଦର ସୀମା ରହିଲା ନାହିଁ। ମୁଁ ପ୍ରଭୁଙ୍କୁ ବାବା ସେ ସମୟରେ ଚିନ୍ତା କଲି, ନା ନା, ପ୍ରଭୁଙ୍କୁ ଯିଏ ହୃଦୟର ସହିତ ଭଲ ପାଏ, ଯିଏ ପ୍ରଭୁଙ୍କ ପାଖରେ ନିଜକୁ ହଜାଇ ଦିଏ, ପ୍ରଭୁ ତାର କଥା ନିଶ୍ଚୟ ରକ୍ଷା କରନ୍ତି। ଏହା ହିଁ ବାସ୍ତବ ସତ୍ୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ପେପରରୁ ପଢ଼ିଲି ଗୋଟିଏ ଭକ୍ତର ଅନୁଭୂତି। ସେ ରୁମାଲ ପୁଡ଼ାରୁ ଟଙ୍କା 7000 ପାଇ ତାର ଆଡ଼ମିସନ୍ କଲା। ସେ ଥିଲା ଅଲାରନାଥଙ୍କର ସେବକ। ମୁଁ ତାକୁ ପଢ଼ି ପ୍ରଭୁଙ୍କର କ୍ଷୀରି ଖାଇବା ପାଇଁ ମନ କଲି। ପ୍ରଭୁ ସତରେ ମୋ ଭାଇ ହାତରେ ମୋ ପାଖକୁ ଖାଲି ତ କ୍ଷୀରି ନୁହଁ, ତାଙ୍କର ପ୍ରସାଦ ମୋ ପାଖକୁ ପଠାଇ ଦେଇଥିଲେ। ମୁଁ ସେ ଜିନିଷ ଆଜି ବି ଭୁଲି ପାରିନି। ଦୀର୍ଘ 4 ବର୍ଷ ତଳର ଏ ଅନୁଭୂତି ମୁଁ ଭୁଲି ପାରିନି। ଜ୍ୱଳନ୍ତ ଭଳି ମୋ ଆଖି ଆଗରେ ନାଚିଯାଏ ସେ କଳାସାନ୍ତ ମଣିମା ନା ଭକ୍ତକୁ ଏତେ ଭଲ ପାଆନ୍ତି, ତାକୁ ପରଖି ପରଖି ତାକୁ ପାଖକୁ ନେଇଯାଆନ୍ତି। ତେଣୁ ଆଜି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ସେ କଳାସାନ୍ତ ପାଖରେ ଥରେ ମନ ଦେଇଦିଅନ୍ତୁ ନା। କାଲି ମୋରି ପରି ବି ଆପଣମାନେ ଆପଣଙ୍କର ଅନୁଭୂତିକୁ ଅନ୍ୟମାନଙ୍କ ପାଖରେ ବାଣ୍ଟି ପାରିବେ। ଏହା ହିଁ ସତ୍ୟ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।